ରିଲାଏନ୍ସରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳୁଛି 3 ମାସର ମାଗଣା ସର୍ଭିସ୍। ଏହାଛଡ଼ା ଜିଓ ଲଞ୍ଚ କଲା ତାର ଆଉ ନୂଆ ଛଅଟି ରିଚାର୍ଜ ପ୍ଲାନ୍, ଯେଉଁଥିରେ ଆପଣମାନେ ସବୁଠୁ ଶସ୍ତାରେ ରିଚାର୍ଜ କରି ନେଇପାରିବେ ଅଧିକ ଲାଭ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ କ୍ରିକେଟ ମ୍ୟାଚ୍ ଚାଲୁ ରହିଛି। ଏହାକୁ ଲକ୍ଷ୍ୟ କରି ଜିଓ ଲଞ୍ଚ କରିଛି ତାର ଛଅଟି ରିଚାର୍ଜ ପ୍ଲାନ୍। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଗୋଟିଏ ରହିଛି 328 ଟଙ୍କା, ଯେଉଁଥିରେ ଆପଣଙ୍କୁ 1.5 ଜିବି ଲେଖାଏଁ ପର୍ ଡେ, 28 ଦିନର ଭ୍ୟାଲିଡ଼ିଟି। ଆଉ ଏକ ରହିଛି 388 ଟଙ୍କା। ଏଥିରେ 2 ଜିବି ଲେଖାଏଁ ପର୍ ଡେ ଡାଟା ମିଳିବ, 28 ଦିନ ଭ୍ୟାଲିଡ଼ିଟି ମିଳିବ। ଆଉ ଏକ ରହିଛି 758 ଟଙ୍କା। ଏଥିରେ 1.5 ଜିବି ଲେଖାଏଁ ଡାଟା ମିଳିବ, 84 ଦିନ ଭ୍ୟାଲିଡ଼ିଟି ମିଳିବ। ଆଉ ଏକ ରହିଛି 808 ଟଙ୍କା। ଏଥିରେ ପର୍ ଡେ 2 ଜିବି ଲେଖାଏଁ ଡାଟା ମିଳିବ, 84 ଦିନର ଭ୍ୟାଲିଡ଼ିଟି ମିଳିବ। ତେବେ ଜାଣି ରଖନ୍ତୁ, ଯଦି ଆପଣ ଏହି ଚାରୋଟି ପ୍ଲାନ୍ ମଧ୍ୟରୁ ଯେକୌଣସି ଗୋଟିଏ ପ୍ଲାନ୍ ନେଉଛନ୍ତି, ତେବେ ଆପଣଙ୍କୁ 3 ମନ୍ଥର ଡିସ୍ନି ପ୍ଲସ୍ ହଟଷ୍ଟାର ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏହାଛଡ଼ା ଦେଖନ୍ତୁ, ଆଉ ଦୁଇଟି ରିଚାର୍ଜ ପ୍ଲାନ୍ ରହିଛି 598 ଟଙ୍କା। ଏଥିରେ ଆପଣଙ୍କୁ 2 ଜିବି ଲେଖାଏଁ ପର୍ ଡେ ଡାଟା ମିଳିବ, 28 ଦିନର ଭ୍ୟାଲିଡ଼ିଟି ମିଳିବ। ଆଉ ଏକ 3178 ଟଙ୍କା। ଏଥିରେ ଆପଣଙ୍କୁ 2 ଜିବି ଲେଖାଏଁ ପର୍ ଡେ ଡାଟା ମିଳିବ, ଭ୍ୟାଲିଡ଼ିଟି ମିଳିବ ଆପଣଙ୍କୁ ଲଙ୍ଗ୍ ଟାଇମ୍, ଯାହାକି 365 ଦିନ, ମାନେ ଏକ ବର୍ଷ ପାଖାପାଖି ଆପଣଙ୍କୁ ଭ୍ୟାଲିଡ଼ିଟି। ତେବେ ଯଦି ଆପଣ ଏଇ ଦୁଇଟି ରିଚାର୍ଜ ପ୍ଲାନ୍ରେ ରିଚାର୍ଜ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ୱାନ୍ ଇୟର୍ ଡିସ୍ନି ପ୍ଲସ୍ ହଟଷ୍ଟାର ସମ୍ପୂର୍ଣ୍ଣ ମାଗଣାରେ ମିଳିଯିବ। ତେବେ ଏବେ ମ୍ୟାଚ୍କୁ ଲକ୍ଷ୍ୟ କରି ଜିଓ ଲଞ୍ଚ କରିଛି ଏଇ ଛଅଟି ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ଗୋଟିଏରେ ରହିଛି 3 ମାସ ଡିସ୍ନି ପ୍ଲସ୍ ହଟଷ୍ଟାର ମାଗଣାରେ ପାଇପାରିବେ, ଆଉ ଗୋଟିଏରେ ଏକ ବର୍ଷ ଡିସ୍ନି ପ୍ଲସ୍ ହଟଷ୍ଟାର ମାଗଣାରେ ପାଇପାରିବେ, ଯାହାକି ଏହି ସର୍ଭିସ୍ ନେବା ପାଇଁ ହେଲେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିଥାଏ। ଇଏ କିନ୍ତୁ ଜିଓ ଦେଇଦେଉଛି ସମ୍ପୂର୍ଣ୍ଣ ମାଗଣା। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।